ଯେଉଁମାନଙ୍କୁ ଅତିଥି କରିବା ପାଇଁ ଡାକିଥିଲି, ସମସ୍ତେ ହଁ କହିଥିଲେ। ତାଙ୍କରି ଆଗରେ ଏ କଥା କହିବା ପାଇଁ ଚାହୁଁଥିଲି ଯେ ଯଦି ଓଡ଼ିଶାର ରାଜ୍ୟକୁ ଯଦି ଆପଣ ବିକଶିତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଟିକେ ଗଭୀର ହେବା ପାଇଁ ପଡ଼ିବ। ଭାଷଣରେ ବିକଶିତ ହୁଏନି, ସୋସିଆଲ ମିଡିଆରେ ପ୍ରଚାରରେ ବିକଶିତ ହୁଏନି ରାଜ୍ୟ। ଲୋକଙ୍କର ପ୍ରତିବଦ୍ଧତା ବଢ଼ାଇବା ପାଇଁ ପଡ଼ିବ, ଲୋକଙ୍କର କମିଟମେଣ୍ଟ ବଢ଼ାଇବା ପାଇଁ ପଡ଼ିବ, ଲୋକଙ୍କୁ ପ୍ରୟାସର ଯୋଡ଼ିବା ପାଇଁ ପଡ଼ିବ। ଅଧଘଣ୍ଟା 2 ଘଣ୍ଟା ପାଇଁ ଜଗଦାନନ୍ଦଙ୍କୁ ଡାକି ତାଙ୍କର ମତାମତ ନେଇ ବା ଗୋଟେ ୱେବସାଇଟ୍ ଖୋଲିଦେଇ ଲୋକଙ୍କର ମତାମତ ମାଗିକି ମ୍ୟାକିନସେ ବା ପ୍ରାଇସ୍ ୱାଟର ହାଉସ୍ ଭଳି ବଡ଼ ବଡ଼ ସଂସ୍ଥାମାନଙ୍କୁ ଡାକି ଗୋଟେ ଭଲ ଭିଜନ ଡକୁମେଣ୍ଟ ତିଆରି କରିଦେଲେ ଓଡ଼ିଶା ରାଜ୍ୟ ବିକଶିତ ହେଇପାରିବ ନାହିଁ। ଓଡ଼ିଶା ରାଜ୍ୟ ସେତିକିବେଳେ ବିକଶିତ ହେବ ଯେତେବେଳେ ଏ ଓଡ଼ିଶାର ପ୍ରତ୍ୟେକ ଲୋକ ପଚାରିବେ, ମୋର ଦାୟିତ୍ୱ କ'ଣ? ମୁଁ ଓଡ଼ିଶାକୁ ବିକଶିତ କରିବା ପାଇଁ କ'ଣ କରିପାରିବି? ମୁଁ ଏଇ ମର୍ମରେ ଆଜି ବୋଧହୁଏ ତନୟାଙ୍କୁ ଭଲ ନ ଲାଗିପାରେ। ତନୟାଙ୍କର ଆଜି ରବିବାର ସମ୍ବାଦରେ ଗୋଟେ ଲେଖା ପଢ଼ିଲି, ତାର ଦୁଇଟା ଶେଷ ଲାଇନ୍ ଥିଲା, ଆପଣମାନେ ପଢ଼ିବେ ଆଜି, ଯେ ଓଡ଼ିଶାରେ ଗୋଟିଏ ଜିନିଷର ଅଭାବ ଅଛି। ସେ ଗୋଟେ କଥା କହିଛନ୍ତି, ଆମକୁ ସେ କାମଟି କରିବା ପାଇଁ ପଡ଼ିବ। ଆଉ ଯାହାର ଉଦାହରଣ ସେ ମୋ ପାଖରେ ପ୍ରସ୍ତୁତ କରିଛନ୍ତି, ପିଠିରେ ହାତ ଥାପି କହିଛନ୍ତି, ଆପଣ ଆଗକୁ ଯାଆନ୍ତୁ, ମୁଁ ପଛରେ ଅଛି। ଏଇ କଥା କହିବା ପାଇଁ ସୌମ୍ୟ ପଟ୍ଟନାୟକ ଭଳି ଲୋକ ଅଛନ୍ତି। ଯଦି ତୁମେ ଆଜି ପ୍ରୟାସ କରୁଛ, ମୁଁ ଅଛି ତୁମ ପଛରେ, ଆଗକୁ ଚାଲ। ସାର୍ କହିଲେ, ଏଭଳି ଏକ ଭବ୍ୟ ପ୍ରକୃତରେ ଅନେକ ଈର୍ଷା କରିବେ। ସତ କହିବି ତ ଓଡ଼ିଶା ଭିଜନ ଡକୁମେଣ୍ଟରେ ବୋଧେ ସେତେ ନିଛକ ସତ କଥା ନଥିବ। ଏ ଯୋଉ ପ୍ଲେ ବୁକ୍ ଅଛି, 10ଟି ମଡୁଲ ଅଛି ଦେଇଛି, ସେଥିରେ ଆପଣ ଯଦି ପ୍ରକୃତରେ ଓଡ଼ିଶାକୁ ବିକଶିତ କରିବା ପାଇଁ ଚାହୁଁଛନ୍ତି, 10ଟି ଖେଳ ଖେଳନ୍ତୁ, ଆପଣ ଜାଣିବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। 5 ଗୋଟିରୁ 3 ଗୋଟି ରାଜ୍ୟର ଲୋକମାନଙ୍କର ପ୍ରତିବଦ୍ଧତା ବହୁତ ଅଧିକ। ଜାଣନ୍ତି କିଏ ତିନୋଟି ରାଜ୍ୟ? ପ୍ରଥମ ରାଜ୍ୟ ଗୁଜୁରାଟ। ମୁଁ ଏଠାରେ କୌଣସି ରାଜନୈତିକ ଚର୍ଚ୍ଚା କରୁନାହିଁ। ଦ୍ୱିତୀୟ ରାଜ୍ୟ ମହାରାଷ୍ଟ୍ର, ତୃତୀୟ ରାଜ୍ୟ ତାମିଲନାଡୁ, ଯୋଉଠି ସେ ରାଜ୍ୟକୁ ବିକଶିତ କରିବା ପାଇଁ ଲୋକ ଶକ୍ତି, ଲୋକମାନଙ୍କର ପ୍ରତିବଦ୍ଧତା ରହିଛି। ଏବଂ ପରବର୍ତ୍ତୀ କାଳରେ କର୍ଣ୍ଣାଟକ ଆଉ ଉତ୍ତରପ୍ରଦେଶ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। କର୍ଣ୍ଣାଟକର ମଧ୍ୟ ବିକାଶ ସେଚୁରେସନ ପଏଣ୍ଟକୁ ଯାଉଛି। ମୁଁ ଇକୋନୋମିଷ୍ଟ ନହେଲେ ମଧ୍ୟ ମୁଁ କହିବା ପାଇଁ ଚାହେଁ ଯେ କର୍ଣ୍ଣାଟକରେ ଦୁଇ ତିନୋଟି ସହରକୁ ଛାଡ଼ିଦେଲେ କର୍ଣ୍ଣାଟକ ରାଜ୍ୟର ବିକାଶ ଗ୍ରାମ ବ୍ୟାପୀ ନୁହେଁ, ସର୍ବବ୍ୟାପୀ ନୁହେଁ। 10ଟି ରାଜ୍ୟକୁ ଯେଉଁ ଅଧ୍ୟୟନ କରିଛି ତାକୁ କହିବି ନାହିଁ, ସମୟ ନାହିଁ। ପୁସ୍ତକରେ ଲେଖା ହେଇଛି 10ଟି ରାଜ୍ୟ ସମ୍ପର୍କରେ ଏବଂ ସେ 10ଟି ରାଜ୍ୟ ସହିତ ଓଡ଼ିଶାକୁ ତୁଳନାତ୍ମକ ବିଚାର କରାଯାଇଛି ଯେ ସେ ରାଜ୍ୟରେ କ'ଣ ଅଛି ଆଉ ଆମର କ'ଣ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ଏହା 45 ବର୍ଷର ଅଭିଜ୍ଞତା ଏବଂ 2 ବର୍ଷର ପରିଶ୍ରମର ଆଧାର ଉପରେ କହୁଛି। ମୁଁ ସେଥିପାଇଁ ଆଜି ଏ ସଭାରେ ଯେଉଁମାନଙ୍କୁ ଅତିଥି କରିବା ପାଇଁ ଡାକିଥିଲି, ସମସ୍ତେ ହଁ କହିଥିଲେ। ତାଙ୍କରି ଆଗରେ ଏ କଥା କହିବା ପାଇଁ ଚାହୁଁଥିଲି ଯେ ଯଦି ଓଡ଼ିଶାର ରାଜ୍ୟକୁ ଯଦି ଆପଣ ବିକଶିତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଟିକେ ଗଭୀର ହେବା ପାଇଁ ପଡ଼ିବ। ଭାଷଣରେ ବିକଶିତ ହୁଏନି, ସୋସିଆଲ ମିଡିଆରେ ପ୍ରଚାରରେ ବିକଶିତ ହୁଏନି ରାଜ୍ୟ। ଲୋକଙ୍କର ପ୍ରତିବଦ୍ଧତା ବଢ଼ାଇବା ପାଇଁ ପଡ଼ିବ, ଲୋକଙ୍କର କମିଟମେଣ୍ଟ ବଢ଼ାଇବା ପାଇଁ ପଡ଼ିବ, ଲୋକଙ୍କୁ ପ୍ରୟାସର ଯୋଡ଼ିବା ପାଇଁ ପଡ଼ିବ। ଅଧଘଣ୍ଟା 2 ଘଣ୍ଟା ପାଇଁ ଜଗଦାନନ୍ଦଙ୍କୁ ଡାକି ତାଙ୍କର ମତାମତ ନେଇ ବା ଗୋଟେ ୱେବସାଇଟ୍ ଖୋଲିଦେଇ ଲୋକଙ୍କର ମତାମତ ମାଗିକି ମ୍ୟାକିନସେ ବା ପ୍ରାଇସ୍ ୱାଟର ହାଉସ୍ ଭଳି ବଡ଼ ବଡ଼ ସଂସ୍ଥାମାନଙ୍କୁ ଡାକି ଗୋଟେ ଭଲ ଭିଜନ ଡକୁମେଣ୍ଟ ତିଆରି କରିଦେଲେ ଓଡ଼ିଶା ରାଜ୍ୟ ବିକଶିତ ହେଇପାରିବ ନାହିଁ। ଓଡ଼ିଶା ରାଜ୍ୟ ସେତିକିବେଳେ ବିକଶିତ ହେବ ଯେତେବେଳେ ଏ ଓଡ଼ିଶାର ପ୍ରତ୍ୟେକ ଲୋକ ପଚାରିବେ, ମୋର ଦାୟିତ୍ୱ କ'ଣ? ମୁଁ ଓଡ଼ିଶାକୁ ବିକଶିତ କରିବା ପାଇଁ କ'ଣ କରିପାରିବି? ମୁଁ ଏଇ ମର୍ମରେ ଆଜି ବୋଧହୁଏ ତନୟାଙ୍କୁ ଭଲ ନ ଲାଗିପାରେ। ତନୟାଙ୍କର ଆଜି ରବିବାର ସମ୍ବାଦରେ ଗୋଟେ ଲେଖା ପଢ଼ିଲି, ତାର ଦୁଇଟା ଶେଷ ଲାଇନ୍ ଥିଲା, ଆପଣମାନେ ପଢ଼ିବେ ଆଜି, ଯେ ଓଡ଼ିଶାରେ ଗୋଟିଏ ଜିନିଷର ଅଭାବ ଅଛି। ସେ ଗୋଟେ କଥା କହିଛନ୍ତି, ଆମକୁ ସେ କାମଟି କରିବା ପାଇଁ ପଡ଼ିବ। ଆଉ ଯାହାର ଉଦାହରଣ ସେ ମୋ ପାଖରେ ପ୍ରସ୍ତୁତ କରିଛନ୍ତି, ପିଠିରେ ହାତ ଥାପି କହିଛନ୍ତି, ଆପଣ ଆଗକୁ ଯାଆନ୍ତୁ, ମୁଁ ପଛରେ ଅଛି। ଏଇ କଥା କହିବା ପାଇଁ ସୌମ୍ୟ ପଟ୍ଟନାୟକ ଭଳି ଲୋକ ଅଛନ୍ତି। ଯଦି ତୁମେ ଆଜି ପ୍ରୟାସ କରୁଛ, ମୁଁ ଅଛି ତୁମ ପଛରେ, ଆଗକୁ ଚାଲ। ସାର୍ କହିଲେ, ଏଭଳି ଏକ ଭବ୍ୟ ପ୍ରକୃତରେ ଅନେକ ଈର୍ଷା କରିବେ। ଏ ପୁସ୍ତକର ଯାତ୍ରାରେ ଭାରତବର୍ଷର 10ଟା ବିତ୍ତଶାଳୀ ରାଜ୍ୟ ବା ଯେଉଁଟା 10ଟା ପ୍ରମୁଖ ରାଜ୍ୟ ଅତି ନିକଟରୁ ଦେଖିବାକୁ ଚେଷ୍ଟା କରିଛି। 5ଟି ରାଜ୍ୟକୁ ବୁଲିଛି, 42 ଦିନ ସମୟ ଦେଇଛି ସେଠାରେ। ଗୁଜରାଟ ମଡେଲର ଯେତେବେଳେ ବହୁ ଚର୍ଚ୍ଚା ହେଉଥିଲା, 14 ଦିନ ଗୁଜରାଟ ମଡେଲକୁ ଜାଣେ, ପଢ଼ିଛି, ବହୁ ଲୋକଙ୍କ ସହିତ ମିଶିଛି। ମୁଁ ଆଜି କହିବା ପାଇଁ ଚାହେଁ, ବହୁତ ଅଧ୍ୟୟନ ପରେ ମୁଁ ଆଜି ଆପଣମାନଙ୍କ ପାଖରେ ସ୍ପଷ୍ଟ ରୂପେ କହିବା ପାଇଁ ଚାହୁଁଛି, ଏ ପୁସ୍ତକରେ ସେଇ କଥା ଲେଖା ହେଇଛି। ଏ ପୁସ୍ତକଟୁ ମୋଟାମୋଟି ଭାବରେ 3ଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ଆପଣଙ୍କୁ କହି ରଖେ, ପୁସ୍ତକର କଣ୍ଟେଣ୍ଟସ୍ ବା ବିଷୟବସ୍ତୁ। 10ଟି ଭାଗରେ 45ଟି ଅଧ୍ୟାୟରେ ପୁସ୍ତକଟି ଲିଖିତ। ଦ୍ୱିତୀୟ ଭାଗଟିରେ ଗୁଡ଼େ ଯାହାକୁ ଆମେ ଆନେକ୍ସର୍ସ ବୋଲି କହୁଛୁ ଇଂରାଜୀରେ, ଟିକେ ଭିନ୍ନ ଢଙ୍ଗରେ ପରିବେଷିତ କରାଯାଇଛି ଯେ ଅନେକ ଆନେକ୍ସର୍ସ ଏ 45ଟା ଅଧ୍ୟାୟ ସହିତ ସମ୍ପୃକ୍ତ ଅଛନ୍ତି। ବହୁ ତଥ୍ୟଭିତ୍ତିକ ଜିନିଷ ସେ ଆନେକ୍ସରୁ ଆପଣଙ୍କୁ ମିଳିବ, ନିଚ୍ଛକ ସତ୍ୟ ଜିନିଷ।